ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ମିଶନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ତ ଶୁଭ ସକାଳ ହେଇଗଲାଣି। ମୁଁ ତ ବର୍ତ୍ତମାନ ଉଠି ପଡ଼ିଲିଣି। ଆଉ ଆପଣମାନେ ଉଠିଛନ୍ତି କି ନାହିଁ? ଆଉ ନ ଉଠିଥିଲେ ଜଲ୍ଦି ଯାଇକି ଉଠିଯାଆନ୍ତୁ। ଆଉ ଆଜି ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ତ ସମସ୍ତେ ଦିଦି ଘରକୁ ସବୁ ପଳେଇବେ, ଆଉ ମୁଁ ତ ଏକା ହେବି। ଆଉ ଦେଖିବା ଆପଣମାନଙ୍କୁ ଆଉ କ'ଣ କ'ଣ ନୂଆ ଜିନିଷ ଆଜି ନେଇ ଆସୁଛି। ମୁଁ ଚେଷ୍ଟା କରୁଛି ଭଲ ଭଲ ଜିନିଷ ଆଜି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ତ ଘରେ କିଏ ରହିବେନି, ମୁଁ ଏକା ହିଁ ରହିବି। ଆଉ ସବୁ ତ ପଳେଇବେ ଦିଦି ଘରୁ। ଆଉ ଦେଖିବା କ'ଣ ହେଉଛି। ମୁଁ ଦିଦି ଘର ମାନେ ଯେଉଁ ମେଳା ହେଉଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ। ହେବ ଯଦି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କରୁଛନ୍ତି ସବୁ ଲୋକ। ଆଉ ଯିବା ପାଇଁ ବର୍ତ୍ତମାନ ବାହାରିଲେଣି ନାହିଁ, ତିଆରି ହେଲେ କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହଉ।
ଆଉ ଆମେ କେବେ ନା ବୁଲୁ ଜାଗାରେ ଧରି ପଳେଇ।
ଚାରା ଧରି ପଳା ନହେଲେ କେମିତି?
ତମେ ଆଗ ଧରିବ, ମତେ ମୁଁ ଧରିବି।
ଆଉ କିଏ ଅଛି?
ଆଉ ସରିଲା, କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୋହୂରେ ଭାଉଜରେ ସବୁ ବାହାରି ଯିବା ପାଇଁ ଆଉ ରେଡ଼ି ହେଉଛନ୍ତି ବର୍ତ୍ତମାନ ସେ ଦିଦି ଘରକୁ ଯିବା ପାଇଁ।
ଏଇଟା ହଉନି, ଏଇଟା ବହୁତ
ଦେଖନ୍ତୁ ଆପଣମାନେ।
କେବେ?
ଦେଖନ୍ତୁ ସାଙ୍ଗମାନେ, ଏଠି ବୋଉ ସକାଳୁ ପଖାଳ ଖାଇକି ଯିବା ପାଇଁ ଯେମିତି ସଂସ୍କାର କରୁଛନ୍ତି। ଆଉ ପଖାଳ ଖାଇକି ବୋଉ ଯିବେ ଦିଦି ଘରକୁ। ଝିଅ, ଝିଅ, କୁଆଡ଼େ ଯାଉଛ? ଆଈ ଘରକୁ କି ଅପା ଘରକୁ? ଅପା ଘରକୁ। ଦେଖ ସାଙ୍ଗମାନେ, ଆଙ୍କର ସବୁ ବାହାରି ପଡ଼ିଲେ ବର୍ତ୍ତମାନ ଦିଦି ଘରକୁ। ଆଉ ଦିଦି ଘରେ ସବୁ ଆଜି ଗୋଟେ ମେଳା ଅଛି, ଶନିମେଳା। ଆଉ ଆଗରୁ ତ ବଡ଼ ଭାଉଜ ଭାଇ ପଳେଇଛନ୍ତି, ବର୍ତ୍ତମାନ ଏବେ ବୋଉ ଆଉ ଭାଉଜ ଆଉ ଝିଅ, ମାମାଲି ସବୁ ଯାଉଛନ୍ତି। ଆଉ ଦେଖନ୍ତୁ।
ନାଇଁ, ସେ ଦୋକାନରେ ଅଛି। ଏ ଆଳୁ ଯୋଡ଼େ ଭାଇଲେ ଏଟା।
ବୋଉ ବି ବାହାରି ପଡ଼ିଛି। ବୋଉ, ତୁ କେତେ ଖୁସି? ତୋ ଝିଅ ଘରେ ଯାଉଛି, କେତେ ଖୁସି?
ହଁ, ରଖୁଛି ଆଁ।
ପିଆଜ କାଟି ଦେଇଛ କି ମୁଁ କଷିଦେବି?
ପିଆଜ କାଟି କାଟି ଦେ ଆଳୁ ଯୋଡ଼େ ପିଆଜ।
ବୋଉ, ତୁ କେତେ ଖୁସି ଯାଉ ତୋ ଝିଅରୁ?
ହଁ, ଖୁସି।
ଖୁସି? ଝିଅ, ତୁ କେତେ ଖୁସି?
ବେଲେ ହଁ, ଖୁସି।
ଖୁସି ଅଛ? ଇଆଡ଼େ ଦେଖିକି କୁହ, ଖୁସି? କେତିକି ଖୁସି?
ବେଲେ ହାଣ୍ଡି।
ଏତିକି ଖୁସି? ହଉ, ହାଣ୍ଡିଏ ହଉ।
ଏ କାଟେ, ଆଉ ଯୋଡ଼େ କାଟେ ରେ ଖାଇଦ। ତୁ ଖାଇବ, ବୁଲୁ ହେଇ।
ଆଉ
ପଳେଇ ଆଇବେ। କହିଲା ବୁଲୁ ହେଇ ଖାଇଦେବ ପଳ।
ସାଙ୍ଗମାନେ, ଏଠି ବର୍ତ୍ତମାନ ଦେବାଂଶୁ ତିଆରି ହେଇଗଲାଣି, ବର୍ତ୍ତମାନ ସିଏ ଖାଉଛନ୍ତି। ଆଉ ଭାଉଜ ବି ତିଆରି ହେଇଗଲାଣି, ତାଙ୍କୁ ଖୁଆଉଛନ୍ତି ଦେଖନ୍ତୁ। ଆଉ ସିଏ ଖାଇସାରିଲା ପରେ ଦେବାଂଶୁ ଯିବେ ତାଙ୍କ ଅପା ଘରୁ, ମାନେ ପିଇସି ଘରକୁ ଯିବେ ହେରି। ଆମ ଦିଦି ହେଉଛି ତାଙ୍କର ଦେବାଂଶୁର ପିଇସି ହେବେ। ଆଉ ବର୍ତ୍ତମାନ ଦେବାଂଶୁ ବାହାରି ପଡ଼ିଲାଣି, ଦେଖନ୍ତୁ। ଦେବାଂଶୁ, ଟାଟା କରିଦେଲ, ଟାଟା ଟିକେ କରିଦିଅ, ଟାଟା କରିଦିଅ, ପଳଉଛି ଆଜି। ଟାଟା କରିଦିଅ। ଟାଟା କରିବନି? ସିଏ ବର୍ତ୍ତମାନ ଖାଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଦେବାଂଶୁ ଆଉ ବୋଉ, ଭାଉଜ ସବୁ ଏଇଠି ଦୋକାନ ଆସି ବସିଗଲେ। ବର୍ତ୍ତମାନ ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ଆଉ ଗାଡ଼ି ଆସିଲେ ବର୍ତ୍ତମାନ ଯିବେ ହେରି। ଦେବାଂଶୁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା, ଟାଟା କହ, ହାଏ, ମୁଁ ଯାଉଛି, ଟାଟା।
ହାଏ।
ଏ କବାଟ ଖୋଲ।
ହାଏ ହାଏ।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ। କାଇଁ ତମ ଦାନ୍ତଟା ଦେଖେଇଦେଲ।
ମର୍ଣ୍ଣିଂ।
ତମ ଦାନ୍ତ ଦେଖେଇଦେଲା, ଦେଖେଇଦେଲା, ଦାନ୍ତ ଦେଖେଇଦେଲା।
Morning.
ଦାନ୍ତ ଦେଖେଇଦେଲା। ଏ। ଦେଖନ୍ତୁ ସାଙ୍ଗମାନେ, ବାପା ବର୍ତ୍ତମାନ ଆସିଗଲେ ତାଙ୍କ ଦୋକାନ। ଫାଇନାଲି ମୁଁ ଦୋକାନରେ ବସିଛି। ଆଉ ବର୍ତ୍ତମାନ କାଳୁ ଆସିଛନ୍ତି ମୋ ପାଖକୁ। ଆଉ ମୋତେ ଟିକେ ଦୋକାନରେ ବସି ବୋର୍ ଲାଗିଲା ଯେ ମୁଁ କାଳୁଙ୍କୁ ଫୋନ୍ କରି ଡାକିଲି, ଆସନ୍ତୁ ପାଖକୁ। ସିଏ ଆସିଛନ୍ତି। ଆଉ ଘରେ ତ କିଏ ନାହାନ୍ତି, ସବୁ ପଳେଇଛନ୍ତି ଦିଦିଙ୍କ ଘରୁ। ଆଉ କାଳୁ ମୁଁ ବସିକି ବର୍ତ୍ତମାନ ଟାଇମ୍ ପାସ୍ ଟିକେ କରୁଛୁ। ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏଁ ସ୍କିପ୍ କରନ୍ତୁ ନାହିଁ। ଦେଖ ସାଙ୍ଗମାନେ, ଇଏ ହେଉଛି ଦିଦିଙ୍କ ଘର ଠାକୁରାଣୀ ମନ୍ଦିର। ଆଉ ପ୍ରଥମେ ଠାକୁରାଣୀ ମନ୍ଦିରକୁ ପୂଜା କରିବେ, ତାପରେ ଯାଇକି ଆଉ ଯେଉଁ କାମ କରିବେ। ଆଉ ଦେଖନ୍ତୁ, ଏଠି ମୋ ଠାକୁରାଣୀଙ୍କ ମା ଏଠି ପୂଜା କରୁଛନ୍ତି ବର୍ତ୍ତମାନ।
ଆଉ ପୂଜା ନାହିଁ, ଫାଷ୍ଟ ସଫାସଫି ମନ୍ଦିର କରୁଛନ୍ତି। ମନ୍ଦିର ସଫାସଫି କଲା ପରେ ବର୍ତ୍ତମାନ ପୂଜା ଚାଲିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା କେତେ ଚାରିପଟେ। ଦେଖନ୍ତୁ, ଏଇଠି ଦିଦି ବର୍ତ୍ତମାନ ଭିତରେ ପଶିଗଲେ ଆଉ ଦିଦି ପୂଜା କରୁଛନ୍ତି, ଆଉ ସେ ମା ବି ପୂଜା କରୁଛନ୍ତି, ଆଉ ଦିଦିଙ୍କ ସହ ମିଶିକି ପୂଜା କରୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ କେତେ ସୁନ୍ଦର। ଆମ ହେଉଛି ଠାକୁରାଣୀ, ଦିଦିଙ୍କ ଗାଁରେ ଠାକୁରାଣୀ। ଇଏ ହେଉଛି ଇଷ୍ଟ ଦେବତା। ଏଇଠି ପୂଜା କଲେ କି ବାକି ଆଉ ଯେଉଁଠି ପୂଜା କରିପାରିବେ, ଆଉ ଏଇଠି ପୂଜା ନ କଲେ ଆଉ କରିପାରିବେନି। ପ୍ରଥମ ଠାକୁରାଣୀଠି ପୂଜା ହେବ, ତାପରେ ଯାଇକି ବାହାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଭେଣେଇ ବସିଛନ୍ତି। ବର୍ତ୍ତମାନ ବରଗଛ ପାଖରେ ଠାକୁରାଣୀ ପାଖରେ ପୂଜା ହେଲା, ତାପରେ ଆସିକି ବରଗଛ ପାଖରେ ପୂଜା ଚାଲିଛି ବର୍ତ୍ତମାନ ଏବେ। ଦେଖନ୍ତୁ, ନନା ବି ବସିଛନ୍ତି ଆଉ ଭେଣେଇ ବି ବସିଛନ୍ତି ଆଉ ଦିଦି ବି ବସିଛନ୍ତି। ଆଉ ବର୍ତ୍ତମାନ ପୂଜା ପୂଜି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆଗକୁ ଆହୁରି ଦେଖାଉଛି।
ଓಂ ଶ୍ରୀ ବିଷ୍ଣୁ ହରିं ଶୁକ୍लं ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍नं ପ୍ରଶାନ୍ତये।
ଦେଖନ୍ତୁ, ଇଏ ହେଉଛି ଶନିମେଳା କରୁଛନ୍ତି ଭାଇଙ୍କ ଘରେ। ଆଉ ଶନିମେଳା ତ ଆପଣମାନେ ଜାଣିଥିବେ କେତେ ବଡ଼ ଆୟୋଜନ
ସକଳକଲ୍ୟାଣଦ୍ଭୁତାମୃତಂ ହରି ଶଙ୍ଖ ଚକ୍ର
ଭିଡ଼ିଓ ଆରମ୍ଭ।
ଚାଲିଛି।
ଗଦାପାଶେ ଦ୍ୱାଦିଚରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରାର୍ଥେ ଅର୍ଘ୍ୟଦାनं ନମସ୍ତୁଭ୍ୟಂ।
ଆଉ ସକାଳଠୁ ପୁରା ଲାଗିଛି ଯେ ସନ୍ଧ୍ୟା ପରେ ରାତି 12ଟା 1 ଯାଏଁ ଚାଲିବ। ଆଉ ହେବ ବୋଲେ ମୁଁ ଆପଣଙ୍କୁ ରାତିର ବି ସିନ୍ଟା, ମେଳା ଯେଉଁ ହେଉଛି ହେବ ବୋଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ।
ଡାହାଣ ଦେଖ ଭାଉଜ।
କେତେ ଚନ୍ଦନ ସିନ୍ଦୁର ଲଗାବା ନା ମାମା, ଖାଲି ଚନ୍ଦନ ସିନ୍ଦୁର ଲଗାଇବା ଧାଇଁ ଆଉଛନ୍ତି।
ଓಂ ନାରଦ ମୁକ୍ତାୟ ଗନ୍ଧପୁଷ୍ପାର୍ଥକं ଗୃହୀତ୍वा ଓಂ ତିଷ୍ଠନ୍ତୁ
ଦେଖନ୍ତୁ ଆପଣ, ଏଠି ଭାଉଜ ଆଉ ଝିଅ ଆଉ ଦି ଭାଉଜ ଝିଅ ହଉ ବସିକିନି ଚନ୍ଦନ ସିନ୍ଦୁର ଲଗାଉଛନ୍ତି।
ଦେଖ
ଭୂତଗଣାः ସର୍ବଭୂତାଳତେ ଭୂତନାମ ବିରୋଧାନେ ପୂଜା କର୍ମ
ଦେଖନ୍ତୁ, ଆଉ ଝିଅ ଚନ୍ଦନ ଦଉଛି ସମସ୍ତେ ବାଣ୍ଟି ବାଣ୍ଟି। ଆଉ ଏଇଠି ଦେଖନ୍ତୁ, ଶୁଭ ଆଉ ଆମ
ଏ ପିଲାମାନେ, ଏ
ସମର୍ଭତେ।
ଏ ସରି
ଓಂ
ପିଲା ଗୁଡ଼ାକ ବାହାର
ଆମ ଭଣଜା ଜ୍ୱାଇଁ
ଭୂତଗଣାः
ପିଲା ଗୁଡ଼ାକ
ଆଉ ଆମ ସାନ ଟୋକା
ସନ୍ତୁ
ସବୁ ବାହାରେ ବୁଲୁଛନ୍ତି।
କିନି ବୁଲୁଛନ୍ତି ବାହାରେ, ପୁରା ଅଲଗା ହେଇକି
ଭୂତାः ଦେବୀକା ଭୂମି ସଂସ୍ଥିତା
ମୁଁ ଏ ଖାଇଦେଇ କହିଲ, ଏ ଭିଡ଼ିଓରେ କ'ଣ କହିଛି ଦେଖୁନୁ।
ବୁଲୁଛନ୍ତି। ଦେଖନ୍ତୁ, ମାନେ ସାଇଡ଼୍ ହେଇଯାଇଛନ୍ତି, ତତେ କିଏ କହିବେ ବାହାର ପିଲା ବୋଲି।
ଏ ଭିଡ଼ିଓରେ ମୁଁ କହିଲି ଏଗୁଡ଼ା ବାହାର ପିଲା ଗୁଡ଼ାକ, ଏହା ଦେଖିବାକୁ ଆସିଛନ୍ତି ସବୁ।
ଆଉ ଦୁଇ ଜଣ ଯାକ ସାଇଡ଼୍ରେ ରହି ଘୋଡ଼ା ଉପରେ ବସ ଦେଖୁଛନ୍ତି।
ଆସନ ମେରୁ ପୃଷ୍ଠ ଋଷିः ସୁତଳି ଛନ୍ଦଃ ଶ୍ରୀ କୂର୍ମ ଦେବତା ଅନନ୍ତ ବୀଜಂ ପୃଥିବୀ ଶକ୍ତିः
ଦେଖନ୍ତୁ, ଆଉ ଭାଉଜ କିନି ଅନଉଛନ୍ତି। ଦେଖନ୍ତୁ, ଆଉ ଭାଉଜ ବଡ଼ ଭାଉଜ ପଛକୁ କରୁଛନ୍ତି ଆଉ ଝିଅ
ଲଗେଇ ଲଗେଇ
ଆସନ
ବାବାଙ୍କୁ ପୁରା ଇଏ ଦଉଛି,
ଦେଇଛନ୍ତି,
ବିନିଯୋଗः।
ସିନ୍ଦୁର ଆଉ ଲଗେଇ ଦଉଛନ୍ତି ବର୍ତ୍ତମାନ।
ଲଗେଇ ଦେଇଛନ୍ତି।
ଦେଖନ୍ତୁ ଆପଣମାନେ।
ଓಂ ନମସ୍କାର କରନା। ଓಂ ପୃଥ୍ୱୀତା ଧୂତାଲୋକः ଦେବତ୍ୱଂ ପୃଥ୍ୱୀ ବିଷ୍ଣୁ ସଦସତେ ତ୍ୱं ଧାୟ ମାं ଦେବୀ ପବିତ୍ରଂ ଆସनं କୁରୁ ଇତି ପୃଥିବୀ ସଂସ୍ପୃତಂ ସଂକଳ୍ପେଭ୍ୟଃ।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନି, ଯାଇକି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you, Jay Jagannath.
ତାପରେ ଅଙ୍ଗକୁ ଛୁଅନ୍ତି।